ସାହାଯ୍ୟ ଓ ସହଯୋଗ ଅପେକ୍ଷାରେ ବିଛଣାରେ ପଡ଼ି ରହିଥିବା ଜଣେ ଅସହାୟ ରୋଗୀଟିଏ ଚାତକ ପରି ଅନାଇ ରହିଛି ସାହାଯ୍ୟ ଓ ସହଯୋଗକୁ। ଆମେ କହୁଛୁ ଏକ କିଡନୀ ରୋଗୀର କଥା। ବଞ୍ଚିବାର ଅଦମ୍ୟ ଇଚ୍ଛା, ହେଲେ ସମ୍ବଳ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଯାହା କିଛି ସମ୍ବଳ ଥିଲା, ବର୍ଷ ଧରି ଚିକିତ୍ସା ହେବା ପରେ ସେତକ ମଧ୍ୟ ସରିଗଲା। ପାଖ ପଡ଼ୋଶୀ ନିଜର ସାମର୍ଥ୍ୟ ମୁତାବକ ସାହାଯ୍ୟ ସହଯୋଗ ପରେ ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କ ସହଯୋଗକୁ ଏବେ ଅପେକ୍ଷା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ବେଲରା ଗ୍ରାମରେ। ଏକ ନୁଆଣିଆ ଚାଳ ଛପର ଘର ଭିତରେ କଟୁଛି କିଡନୀ ରୋଗୀ ଧ୍ରୁବଚରଣ ମଲ୍ଲିକଙ୍କ ଜୀବନ। ଚାରି ପ୍ରାଣୀଙ୍କୁ ନେଇ ସଂସାର। ହେଲେ ଧ୍ରୁବଚରଣ ମଲ୍ଲିକ କିଡନୀ ରୋଗ ପରେ ଚାରି ପ୍ରାଣୀଙ୍କ ଜୀବନ ଏବେ ଦୁର୍ବିସହ ହୋଇପଡ଼ିଛି। ସ୍ୱାମୀ, ସ୍ତ୍ରୀ ଓ ଦୁଇଟି ବଢ଼ିଲା ଝିଅକୁ ନେଇ ସଂସାର। ପଇସା ଅଭାବରୁ ପାଠ ପଢ଼ିବାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ପିଲା ଦୁଇ ଜଣ। ସ୍ତ୍ରୀ ଧରିତ୍ରୀ ମଲ୍ଲିକ ପରର କାମ କରି ପେଟ ପୋଷିଥାନ୍ତି। ଏକାବେଳେ ଏତେ ଟଙ୍କା କେଉଁଠୁ ଆଣିବେ, ସ୍ୱାମୀର ଚିକିତ୍ସା କରିପାରିବେ? କଟକ ଜିଲ୍ଲା ସାଲେପୁର ବ୍ଲକ ବେଲରା ଗ୍ରାମର ଧ୍ରୁବଚରଣ ମଲ୍ଲିକ ଦୀର୍ଘ ବର୍ଷେ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଘରେ ବିଛଣାରେ ପଡ଼ି ରହିଛନ୍ତି। ସ୍ତ୍ରୀ ଓ ପିଲା ଛୁଆ ଲାଗି ପଡ଼ିଛନ୍ତି ଗଣେଶଙ୍କ ସେବାରେ। ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ସମସ୍ତ ସମ୍ବଳ ଶେଷ ହେବା ପରେ ଏବେ ସେ ନିରାଶ ହୋଇପଡ଼ିଛନ୍ତି। ସ୍ୱାମୀର ଏଭଳି ଅବସ୍ଥା, ଚିକିତ୍ସା ପାଇଁ ଟଙ୍କା ଯୋଗାଇ ପାରୁନି ପତ୍ନୀ ଧରିତ୍ରୀ ମଲ୍ଲିକ। ପିଲାମାନେ ପାଠପଢ଼ାରେ ଏକ ପ୍ରକାର ଡୋରି ବାନ୍ଧିବାକୁ ପଡ଼ିପାରେ। ଏପଟେ ଧ୍ରୁବଚରଣଙ୍କୁ ବହୁ ସାହାଯ୍ୟ ସହଯୋଗ କରିବା ପରେ ବି ଠିକ୍ ହୋଇପାରିଲା ନାହିଁ ଶରୀର। ଏବେ ସାହାଯ୍ୟ ପାଇଁ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରୁଛନ୍ତି ପାଖ ପଡ଼ୋଶୀ। ସରକାରଙ୍କ ସାହାଯ୍ୟ ସହଯୋଗ ଧ୍ରୁବଚରଣଙ୍କ ପାଖରେ ଏଯାଏଁ ପହଞ୍ଚି ପାରିନାହିଁ। ଏବେ ଅପେକ୍ଷା କେବେ ମିଳୁଛି ପ୍ରଶାସନର ସାହାଯ୍ୟ ଓ ସହଯୋଗ।
ଆଜ୍ଞା, ତ 4 ମାସ ହେଲା ଦେହ ଖରାପ, ଦୁଇଟା କିଡ଼ନୀ ଇନଫେକ୍ସନ୍ ହେଇଯାଇଛି। ତେଣୁ ବହୁତ ଆଡ଼ୁ ଏଇ ଛୋଟ ବଡ଼ ଡାକ୍ତରଙ୍କୁ ଦେଖେଇ ବହୁତ ମେଡ଼ିସିନ ଖାଇକି ଭଲ ହେଇପାରିଲାନି। ତେଣୁ କଟକରେ ଯାଇ ଯେତେବେଳେ ଟେଷ୍ଟ ଫେଷ୍ଟ ଭଲ ମନ୍ଦ କଲି, କଲାବେଳେ ଦୁଇଟା କିଡ଼ନୀ ଇନଫେକ୍ସନ୍ ହେଇଯାଇଛି। ତେଣୁ 4 ମାସ ହେଲା ଆଡ଼ମିସନ୍ ହେଇକି ବି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲି। ବର୍ତ୍ତମାନ ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ପଇସା ପତ୍ର ଆଉ ପାଖରେ ନାହିଁ। ଯାହା ଥିଲା ଛେଳି ଗୋରୁ ବିକି ଭଲ ମନ୍ଦ କରିକି ପଇସା ଆଉ ମେଡ଼ିସିନ ଆଜ୍ଞା ଖାଇପାରେନି। ମାସକୁ ପ୍ରାୟ 5000 ଟଙ୍କା ଭଳି ମେଡ଼ିସିନ ଖର୍ଚ୍ଚ ଲାଗୁଛି। ଆଉ ଘରକୁ ଆଜ୍ଞା ମୁଁ ଏକୁଟିଆ, ଘରର ସବୁଯାକ ଘରର ରୋଜଗାର କଲେ ମୁଁ ଆଜ୍ଞା ଏକୁଟିଆ। ପରିବାର ଆଜ୍ଞା ଚାରିଜଣ, ଯୋଡ଼ିଏ ଝିଅ। ଝିଅକୁ ଆଜ୍ଞା ପାଠ ପଢ଼ି ପାରିଲେନି। ବଡ଼ ଝିଅ +2 ଆଡ଼ମିସନ୍ କରିକି ଆଉ ଆଡ଼ମିସନ୍ ଖର୍ଚ୍ଚ ବି ଦେଇପାରିଲେନି କି ସେ ପାଠ ପଢ଼ି ପାରିଲାନି। ସାନ ଝିଅ ବର୍ତ୍ତମାନ ଦଶମ ପଢ଼ୁଛି, କିନ୍ତୁ ତାକୁ ବି ଟ୍ୟୁସନ୍ ଦେଇପାରୁନି। ଆଉ ବର୍ତ୍ତମାନ ମେଡ଼ିସିନ ବର୍ତ୍ତମାନ ଖାଇବାକୁ ବି ଆଉ ପାଖରେ ପଇସା ପତ୍ର ନାହିଁ। ତେଣୁ ଜମି ବାଡ଼ି ବି ନାହିଁ, ଖଟିଲେ ଖାଏ ଆଜ୍ଞା। ଯଦି ଏମିତି ନିବେଦନ କରୁଛି ସରକାରଙ୍କୁ, ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ଝିଅ ଯୋଡ଼ିଏ ପାଠ ପଢ଼ି ପାରନ୍ତେ, ମୁଁ ବି କିଛି ମେଡ଼ିସିନ ଖାଇକି ଉପକୃତ ହେଇପାରନ୍ତି।
ବଡ଼ ପାଟି।
ଧରିତ୍ରୀ ମଲ୍ଲିକ।
ଘର?
ଘର ବେଲେରା। ସ୍ୱାମୀ ତ ଦେହ ଖରାପ ଏମିତି ହେଲାଣି, 3-4 ମାସ ହେଲାଣି। କଟକ ମେଡ଼ିକାଲ ପଡ଼ିଥିଲେ, 2 ମାସ ରହିଲେ କଟକରେ, ଏବେ ଆଇଛନ୍ତି ଘରକୁ। ଛେଳି ଗୋରୁ ଯାହା ଥିଲା ବିକ୍ରି ଟିକ୍ରି କରି ସବୁ ଖର୍ଚ୍ଚ କରିସାରିଲେଣି। ଆଉ ପାଖରେ ପଇସା ନାହିଁ। ଛୁଆ ଚଳିବାକୁ ଅସୁବିଧା ହେଉଛି, ପାଠ ପଢ଼େଇ ପାରୁନି ଛୁଆଙ୍କୁ। ମାସକୁ 4-5 ହଜାର ଟଙ୍କା ମେଡ଼ିସିନ ଖାଇବା ଦରକାର ହେଉଛି। ପଇସା ପାଉନି ସ୍ୱାମୀକୁ ଭଲ କରିବାକୁ। ଘର ବି ଚଳିବାକୁ ଅସୁବିଧା ହେଉଛି। ତ ନିବେଦନ କରୁଛି, କିଛି ପଇସା ସାହାଯ୍ୟ କରିଲେ ମୁଁ ଚଳିବି।
ଆଜ୍ଞା, ମୋ ନାଁ ଚନ୍ଦନ ମଲ୍ଲିକ, ଆମ ଘର ବେଲେରା। ଇଏ ଯିଏ ଆମ ସମ୍ପର୍କୀୟ ପିଇସା ହେବେ। ତାଙ୍କ ଦେହ ବହୁତ ଖରାପ କି ତାଙ୍କ ଦେହର ଫାଷ୍ଟ ଫାଷ୍ଟ ଜ୍ୱର ଫର ହେଲା। ତାପରେ ଟେଷ୍ଟ କଲା ପରେ ୟୁରିନ୍ ଇନଫେକ୍ସନ୍। ତାଙ୍କୁ କଟକ ନେଇକି ଗଲା ପରେ ପରିସ୍ରା ବ୍ଲଡ଼ ଫ୍ଲଡ଼ ଆସିଲାଠୁ କଟକ SCB ନିଆଗଲା। SCB ନିଆଗଲା ପରେ ଯେ ଜଣାପଡ଼ିଲା ଯେ ତାଙ୍କର କିଡ଼ନୀଟା ବହୁତ ଜୋର ଆଫେକ୍ଟ ହେଇଯାଇଛି। ତାପରେ କହିଲେ କି କିଡ଼ନୀ ପ୍ରୋବ୍ଲେମ୍ ହେଉଛି ବୋଲିକି। ତାପରେ 2-3 ଥର ପୁଣି ଡାୟାଲିସିସ୍ ହେଇଛି। ଡାୟାଲିସିସ୍ ହେଲା ପରେ 2-3 ମାସ ମେଡ଼ିକାଲରେ ରହିଲେ। ସେଠି ମେଡ଼ିସିନ ଖର୍ଚ୍ଚ, ତାପରେ ମେଡ଼ିସିନ ଖାଇଲେ, ବ୍ଲଡ଼ ବି ଦୁଇଟା ତିନିଟା ଦିଆହେଇଛି। ତାଙ୍କର ଦୁଇଟି ଝିଅ ଆଉ ତାଙ୍କ ସ୍ତ୍ରୀ।
ପରିବାର କହିଲେ ଏଇ ଚାରିଜଣ, ଏଇ ପରିବାରର ସବୁ ଖର୍ଚ୍ଚ ବୁଝନ୍ତି। ଏଇ ହେଉଛନ୍ତି ପରିବାରର ଏକାଟିଆ ରୋଜଗାରିଆ, ଯିଏକି ତାଙ୍କ ଘରର ସବୁ ଖର୍ଚ୍ଚ ବୁଝନ୍ତି। ଆଉ ଇଏ ଯେତେବେଳେ ଶଯ୍ୟାଶାୟୀ ହେଇଗଲେ, 4 ମାସ ଧରି ମେଡ଼ିକାଲରେ ପଡ଼ିଲେ, ଘରେ ଯାହା ସବୁ ଆର୍ଥିକ ସମ୍ବଳ ଥିଲା, ଗୋରୁ ଗାଈ ଛେଳି ଯାହା ବି ରଖିଥିଲେ, ସବୁ ବିକ୍ରି ଟିକ୍ରି କରି ତାଙ୍କ ମେଡ଼ିକାଲ ଖର୍ଚ୍ଚ ହେଲା। ସେତିକିରେ ବି ଅଣ୍ଟିଲାନି କିଛି, ତାଙ୍କ ବନ୍ଧୁବାନ୍ଧବ କିଛି, ତାପରେ ଗାଁରେ ମଧ୍ୟ ସାହି ଭାଇମାନେ ସବୁ ଆର୍ଥିକ ସାହାଯ୍ୟ କିଛି କଲେ। ସେଥିରେ ମେଡ଼ିସିନ ଖର୍ଚ୍ଚ ଆଉ ତାଙ୍କ ଘରେ ବି ଚଳିବାକୁ ବହୁତ ଅସୁବିଧା, ତା ଖର୍ଚ୍ଚ ସବୁ ସେଇଥିରେ ଚାଲିଲା। 2 4 ମାସ, 3-4 ମାସ ରହିଲା ପରେ ଆଉ ତ ଗାଁ ଲୋକ ବା ସାହି ଭାଇ କେତେ ଦେବେ? ସେଠୁ ଘରକୁ ଆସିଲେ। ଘରକୁ ଆସିଲା ପରେ ମାସିକ ଖର୍ଚ୍ଚ 4-5 ହଜାର ଟଙ୍କା ମେଡ଼ିସିନ। ତାଙ୍କର ବଡ଼ ଝିଅ +2 ପାସ୍ କରି +3 ଆଡ଼ମିସନ୍ ହେଲା, କିନ୍ତୁ ଆଡ଼ମିସନ୍ ଖର୍ଚ୍ଚ ଦେଇ ହେଲାନି, ସେ ଆଉ ପାଠ ପଢ଼ି ପାରିଲାନି। ସାନ ଝିଅଟି ଦଶମରେ ପଢ଼ୁଛି, ଆଉ ସିଏ ବି ଟ୍ୟୁସନ୍ ଫ୍ୟୁସନ୍ ଦେବା ଆଉ ତାଙ୍କ ପକ୍ଷେ ସମ୍ଭବ ନୁହଁ, ତାକୁ ବି ହେଇପାରୁନି। ଆଉ ଇଏ ଯେହେତୁ ଶଯ୍ୟାଶାୟୀ, 2 ଓଳି 2 ମୁଠା ଖାଇବାକୁ ବି ବହୁତ କଷ୍ଟ। ଆଉ ସରକାରଙ୍କ ପାଖରେ ଏତିକି ନିବେଦନ ରହୁଛି କି ଯଦି ସେ କିଛି ଆର୍ଥିକ ସାହାଯ୍ୟ କରନ୍ତି, ତାହେଲେ ସେ ମେଡ଼ିସିନ ଖାଇପାରନ୍ତେ ଆଉ ଭଲ ହେଇପାରନ୍ତେ, ଆଉ ତାଙ୍କର ଘର ପରିସ୍ଥିତି ବି ଟିକେ ସୁଧୁରି ପାରନ୍ତା। ଆଉ
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।